ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବା ପାଇଁ ଚାହିଁବି। ଆଉ କିଛି ସମୟ ପରେ ହାଇ ଭୋଲ୍ଟେଜ୍ ମ୍ୟାଚ୍, କିନ୍ତୁ ଏହାର ଭିତରେ ଆପଣ ଦେଖୁଥିବେ ଦର୍ଶକଙ୍କର ପ୍ରତିକ୍ରିୟା ଥିଲା ଯେ ମହେନ୍ଦ୍ର ସିଂ ଧୋନିକୁ ସେମାନେ ମିସ୍ କରୁଛନ୍ତି।
ନିଶ୍ଚିତ ଭାବରେ ଧୋନି ମଧ୍ୟ ଆମର କଟକରେ ବହୁତ ଭଲ ପ୍ରଦର୍ଶନ ଆଗରୁ ଦେଇଛନ୍ତି।
ପୂର୍ବ ମ୍ୟାଚ୍ରେ ମଧ୍ୟ ତାଙ୍କ ଶତକୀୟ ଇନିଂସ ଖେଳିଥିଲେ।
ଶତକୀୟ ଇନିଂସ ଖେଳିଛନ୍ତି। କେତେ ଜଣ ଆମର ଆଜିର ସମ୍ବାଦରେ ବି ଯେଉଁ ବାହାରିଛି, ଯୁବରାଜ ଆଉ ଧୋନିକୁ ବହୁତ ଲୋକ ମିସ୍ କରୁଛନ୍ତି, ବିଶେଷତଃ ଓଡ଼ିଶାର ଲୋକମାନେ ଧୋନି ଆଉ ଯୁବରାଜଙ୍କର ଫ୍ୟାନ୍। ତେଣୁ ସେ ନିଶ୍ଚୟ ଧୋନିଙ୍କର ତ ଚାରିଆଡ଼େ ଭାରତବର୍ଷ ସବୁ ଜାଗାରେ ତାଙ୍କର ଫ୍ୟାନ୍ ଅଛନ୍ତି, ସେଇଟା ତ ସ୍ୱାଭାବିକ। କିନ୍ତୁ ଆମର ବର୍ତ୍ତମାନ ଯେଉଁ ଟିମ୍ ଅଛି, ତା ଭିତରେ ମଧ୍ୟ ମ୍ୟାଚ୍ ୱିନିଂ ପ୍ଲେୟାର୍ସ ଅଛନ୍ତି, ସେମାନଙ୍କର ମଧ୍ୟ ବହୁତ ଫ୍ୟାନ୍ ଫଲୋଇଂ ଅଛି। ରୋହିତ ଶର୍ମାଙ୍କର ଆମେ ଶୁଣୁଥିଲୁ, ବିରାଟ କୋହଲିଙ୍କର ବିଷୟରେ ବି
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଆଜିର ଯଦି ମ୍ୟାଚ୍କୁ ଟିକେ ଆଲୋଚନା କରାଯାଏ, ଏକ ନିର୍ଣ୍ଣାୟକ ଲଢ଼େଇ ଏଇଥିପାଇଁ 1-1ରେ ସିରିଜ୍ ବର୍ତ୍ତମାନ ବରାବର ରହିଛି। ଆଜିର ଯିଏ ଜିତିବ ସିଏ ହିଁ ଫାଇନାଲ ମ୍ୟାଚ୍ କୁହାଯାଉଛି, ଫାଇନାଲ ପାଇଁ ଗୋଟେ ଫାଇଟ୍ ବୋଲି କୁହାଯାଉଛି। ଆଜିର ମ୍ୟାଚ୍ରେ କିଛିଟା ପରିବର୍ତ୍ତନ ଦେଖୁଛନ୍ତି କି? ଭାରତୀୟ ଟିମ୍ର କିଛି ପରିବର୍ତ୍ତନ ହେବ ନା ପୂର୍ବ ମ୍ୟାଚ୍ରେ ଯେଉଁ ବିଶାଖାପାଟଣାରେ ଯେଉଁ ଟିମ୍ ଥିଲା ସେଇ ଟିମ୍କୁ ନେଇ ମଇଦାନକୁ ଓହ୍ଲାଇବେ ବିରାଟ କୋହଲି?
ନା, ପରିବର୍ତ୍ତନ ତ ନିହାତି ହେବ, because ଆମର ତ ଦୀପକ ଚହର ସିଏ ଇଞ୍ଜୋର୍ଡ ହେଇଛନ୍ତି, ତେଣୁ ସିଏ ତ ଖେଳିବେନି। ତାଙ୍କ ଜାଗାରେ ଆପଣ କୁଲଚାଙ୍କୁ ନେବେ ଆଉ ଥରେ କି ନାହିଁ?
ସାଇନି। ସାଇନି ମଧ୍ୟ ଅଛନ୍ତି ଆସି ଯୋଗ
ସେ ସାଇନି ନେବେ ବୋଲି ଶୁଣାଯାଉଛି। ଆପଣଙ୍କର ଶାର୍ଦୁଲ ଠାକୁର ବି ଅଛନ୍ତି। ତ ବର୍ତ୍ତମାନ ମେଇନ୍ କଥା ହେଲା ସେମାନେ ନେବେ। କଟକର ପିଚ୍ରେ ସ୍ପିନ୍ଟା ଏତେ ଏଫେକ୍ଟିଭ କେବେ ହେଇନି, ମାନେ ଏତେଟା ଏଫେକ୍ଟିଭ ହେଇନି। ଆଉ ଏ ସେକେଣ୍ଡ ଇନିଂସରେ ପିଚ୍ ଟିକେ ଫାଷ୍ଟର ରହିବ, ତେଣୁ ହୁଏତ ସେମାନେ କୁଲଚା ଗୋଟିଏ ସ୍ପିନର ନେବେ, ଖାଲି କୁଲଦୀପ ଯାଦବଙ୍କୁ ନେବେ, ଦୁଇ ଜଣଙ୍କୁ ନ ନେଇପାରନ୍ତି। କିନ୍ତୁ କୁହାଯାଇ ନପାରେ, ସେମାନେ ଗୋଟେ ରିସ୍କ ବି ନେଇପାରନ୍ତି।
ଶ୍ରୀଯୁକ୍ତ ପଣ୍ଡା, ଗୋଟେ କଥା ଜାଣିବା ପାଇଁ ଚାହିଁବି, ଟସ୍ ଜିତିଲେ ଭାରତ ପ୍ରକୃତରେ ବ୍ୟାଟିଂ କରିବା ପାଇଁ ଚାହିଁବ ନା ବୋଲିଂ କରିବା ପାଇଁ ଚାହିଁବ ବାରବାଟୀ ଷ୍ଟାଡିୟମକୁ ଦେଖି?
ଦେଖନ୍ତୁ, ସାଧାରଣତଃ ଭାବରେ ତ ବୋଲିଂ କରିବା ପାଇଁ ଚାହିଁବ, କାରଣ ଏଇଠି ଗୋଟେ ଡ୍ୟୁ ଫ୍ୟାକ୍ଟରଟା ରହିଛି। କିନ୍ତୁ ଯେହେତୁ ଆମର ବୋଲିଂ ବୁମରା ନାହାନ୍ତି, ଭୁବନେଶ୍ୱର କୁମାର ନାହାନ୍ତି, ଆମର ବୋଲିଂଟା ଏତେ ଆଗ ଭଳି ଶକ୍ତ ନୁହେଁ।
ଶାଣିତ ନୁହେଁ।
ତେଣୁ ହୁଏତ ହେଇପାରେ ଯେ ଯେମିତି ଆଜି ବିପ୍ଳବ ସାମନ୍ତରାୟ ତାଙ୍କର କମେଣ୍ଟସ୍ ଦେଇଛନ୍ତି, ଆମର ଓଡ଼ିଶାର ଖେଳାଳି, କ୍ରିକେଟ ଖେଳାଳି, ଯେ ପ୍ରଥମେ ଆପଣ ବ୍ୟାଟିଂ କରିକି ଯଦି ଆପଣ ଧରନ୍ତୁ 400 ପାଖାପାଖି 350 ଉପରେ ବି ଯଦି ରନ୍ କରିଦେଇ ପାରୁଛନ୍ତି, ତାହେଲେ ମଧ୍ୟ ପ୍ରେସର ରହିବ ୱେଷ୍ଟଇଣ୍ଡିଜ୍ ଉପରେ, କାରଣ ଏଇଟା ନିର୍ଣ୍ଣାୟକ ମ୍ୟାଚ୍। ଗତ ଥର 1-1ରୁ ୱେଷ୍ଟଇଣ୍ଡିଜ୍ ଆରମ୍ଭ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ 3-1ରେ ହାରି ଯାଇଥିଲେ। ତ ସେମାନଙ୍କର ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି।
କିନ୍ତୁ ୱେଷ୍ଟଇଣ୍ଡିଜକୁ ମଧ୍ୟ ନଜରରେ ଦେଖାଯାଇ ପାରିବନି ଯେ ସେମାନେ ମଧ୍ୟ ଚେଜ୍ କରିବାରେ ମାହିର, ଚେଜ୍ କରିବାରେ ମାଷ୍ଟର। ଏଇଥିପାଇଁ ସେମାନଙ୍କ ପାଖରେ ପ୍ରତିଭାବାନ ପ୍ଲେୟାର ଅଛନ୍ତି। ହେଟମେୟାର ମଧ୍ୟ ଦମଦାର ଇନିଂସ ଖେଳୁଛନ୍ତି, ନିକୋଲାସ ପୁରନ ମଧ୍ୟ ଦମଦାର ଇନିଂସ ଖେଳୁଛନ୍ତି, ହୋପ୍ ମଧ୍ୟ ଲଗାତାର ଭାବେ ସେଞ୍ଚୁରୀ, ତା ପରବର୍ତ୍ତୀ ପର୍ଯ୍ୟାୟରେ 75 ମଧ୍ୟ ସ୍କୋର କରିଥିଲେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏଇ ଯେଉଁ ୱେଷ୍ଟଇଣ୍ଡିଜ୍ ଟିମ୍ ଆସିଛି ବର୍ତ୍ତମାନ ଭାରତକୁ, ଏଇ ୱେଷ୍ଟଇଣ୍ଡିଜ୍ ଟିମ୍ ବିଷୟରେ ତ ମାନେ ଆମର ପୁରୁଣା ୱେଷ୍ଟଇଣ୍ଡିଜ୍ର କିଛି କିଛି ସ୍ମୃତି ମନେ ପଡ଼ିଯାଉଛି। ତାଙ୍କର ବୋଲିଂ ଡିପାର୍ଟମେଣ୍ଟ ବିଭାଗଟି ଏତେ ଷ୍ଟ୍ରଙ୍ଗ ନୁହେଁ ଅପେକ୍ଷାକୃତ, କିନ୍ତୁ ବ୍ୟାଟିଂରେ ତ ଖୁବ୍ ଚମତ୍କାର ବ୍ୟାଟିଂ କରୁଛନ୍ତି। ବିଶେଷତଃ ଯେଉଁ ଟିପିକାଲ ୱେଷ୍ଟ ଇଣ୍ଡିଆନ୍ ସଟ୍ ସେମାନେ ନିର୍ଭୟ ଭାବରେ ଖେଳୁଛନ୍ତି, ସ୍ପିନରଙ୍କୁ ହଉ ବା ଫାଷ୍ଟ ବୋଲରଙ୍କୁ ହଉ, ସେମାନେ ଯେମିତି ଆଟାକ୍ କରୁଛନ୍ତି। ସେତେବେଳେ ତ ଏଇ ତ ଗତ ବିଶାଖାପଟନମ ମ୍ୟାଚ୍ରେ ବି ଆମର କମେଣ୍ଟେଟର୍ସ ମାନେ କହୁଥିଲେ, ଯଦି 350ରୁ କମ୍ ହେଲେ ବି ସେମାନେ ଚେସ୍ କରିଦେବେ। ସୋ ତାଙ୍କ ଭିତରେ ଗୋଟେ ନୂଆ ବିଶ୍ୱାସ ଆସିଛି। ଯେମିତି ଷ୍ଟୁଆର୍ଟ ଲ, ତାଙ୍କର ପୂର୍ବତନ କୋଚ୍ କହିଛନ୍ତି ଯେ ସେମାନେ ଶିଖୁଛନ୍ତି ଭାରତୀୟ ଖେଳାଳିମାନଙ୍କଠୁ। ଆଉ ଷ୍ଟୁଆର୍ଟ ଲ କହିଛନ୍ତି ଯେ ଅଷ୍ଟ୍ରେଲିଆନ ଖେଳାଳି ଯେ ତମେ ଯଦି ଶିଖିବା ପାଇଁ ଚାହଁ, ସବୁଠୁ ବେଷ୍ଟ ଟିମ୍ ହେଲା ବିରାଟ କୋହଲିଙ୍କ ଦଳ। ତ ସେମାନେ ମଧ୍ୟ ଶିଖୁଛନ୍ତି, ସେମାନେ ମଧ୍ୟ ତାଙ୍କର ମାଇଣ୍ଡ ସେଟ୍ ବହୁତ ପଜିଟିଭ ଅଛି।
କିନ୍ତୁ ଆମେ ଇଣ୍ଡିଆ କଥା ଯଦି ଆଲୋଚନା କରିବା, ବିରାଟ କୋହଲି ଯାହାଙ୍କ ଉପରେ ଅନେକ କିଛି ଆସ୍ଥା ଭରସା ଥାଏ ଏବଂ ଅନେକ ସମୟରେ ବଡ଼ ସ୍କୋର କରିଥାନ୍ତି, ଶତକୀୟ ଇନିଂସ ଖେଳିଥାନ୍ତି, ଅନେକ ମଧ୍ୟ ରେକର୍ଡ ସୃଷ୍ଟି କରିଥାନ୍ତି। ଦୁଇଟି ମ୍ୟାଚ୍ରେ ମଧ୍ୟ ଆପଣ ଦେଖିଥିବେ ଏତେଟା ଭଲ କରିନାହାନ୍ତି, ଜିରୋରେ ଆଉଟ୍ ହେଇଛନ୍ତି। ଆଜିର ମ୍ୟାଚ୍ରେ କିଛି ଭଲ ପ୍ରଦର୍ଶନ କରିବେ ବୋଲି ମଧ୍ୟ ଆଶା କରୁଛନ୍ତି ଦର୍ଶକ। ବିରାଟ କୋହଲିଙ୍କ ଉପରେ ଆଜି କିଭଳି ଦେଖୁଛନ୍ତି ଆପଣ?
ବ୍ୟକ୍ତିଗତ ଭାବରେ ମୋର ଦୃଢ଼ ବିଶ୍ୱାସ ଅଛି, ବିରାଟ କୋହଲି ଏଥର ନିଶ୍ଚୟ ନିଶ୍ଚୟ ଭଲ ଖେଳିବେ, କାରଣ ସିଏ ଏତେ ଗୋଟିଏ ଚମତ୍କାର ଖେଳାଳି। ଏବେ ଅଳ୍ପ ଦିନ ତଳେ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ସହିତ ତାଙ୍କୁ ଲାରା କମ୍ପେୟାର କରିଛନ୍ତି। ଆଉ ବିରାଟ କୋହଲି ଏତେ ରେକର୍ଡ ଭାଙ୍ଗି ସାରିଛନ୍ତି ଆଉ ସେ ଖେଳରେ ଏତେ ମିଶି ଯାଇଛନ୍ତି।
ତାଙ୍କ ପାଇଁ କୌଣସି ରେକର୍ଡ ଗୋଟେ ଚାପ ସୃଷ୍ଟି କରିବନି। ହଁ, ମୁଁ ମାନୁଛି, ଆମର ବାରବାଟୀ ଷ୍ଟାଡିୟମରେ ୱାନ୍ ଡେ ଇଣ୍ଟରନ୍ୟାସନାଲ ହଉ ବା ଟି20 ହଉ, କେଉଁଥିରେ ବି ସେ ଆଶାଜନକ, ତାଙ୍କର ଆଶାଜନକ କ'ଣ, 10ରୁ ବି ବୋଧେ ଅଧିକା ରନ୍ କରିନାହାନ୍ତି। କିନ୍ତୁ ଆଜି ବୋଧେ ମୋତେ ଲାଗୁଛି ବିରାଟ କୋହଲିଙ୍କ ଦିନ, ମୋତେ ବ୍ୟକ୍ତିଗତ ଭାବରେ।
କିନ୍ତୁ ଅନ୍ୟପଟେ ରୋହିତ ଶର୍ମା ହିଟମ୍ୟାନଙ୍କ ଉପରେ ଅଧିକ ଟିକେ ଭରସା ରହୁଛି ଏବଂ ତାଙ୍କର ସେ ବିଶାଳ ଛକା ଦେଖିବା ପାଇଁ ମିଳିପାରେ। ଅନ୍ୟପଟେ ଆପଣ ଓପନିଂ ଯୋଡ଼ି କିଭଳି ଦେଖୁଛନ୍ତି, ଯେତେବେଳେ ଶିଖର ଧାୱନ ନାହାନ୍ତି ଏବଂ ତାଙ୍କ ଜାଗାରେ ଲୋକେଶ ରାହୁଲଙ୍କୁ ଖେଳାଯାଉଛି? ଲୋକେଶ ରାହୁଲ ତା ସହିତ ରୋହିତ ଶର୍ମା ଗୋଟେ ଦମଦାର ମଧ୍ୟ ପାର୍ଟନରସିପ୍ ଦେଇଥିଲେ, ପାଖାପାଖି 200ରୁ ଅଧିକ ମଧ୍ୟ ପାର୍ଟନରସିପ୍ ଦେଇଥିଲେ, ଗୋଟେ ବଡ଼ ପାର୍ଟନରସିପ୍ ବିଶାଖାପାଟଣା ମ୍ୟାଚ୍ରେ ଦେଇଥିଲେ। ଆଜିର କିଭଳି ଦେଖୁଛନ୍ତି, ଓପନିଂରେ ଗୋଟେ ବଡ଼ ପାର୍ଟନରସିପ୍ ମିଳିବ କି, ଯାହାଫଳରେ ଗୋଟେ ଭାରତ ଗୋଟେ ବଡ଼ ସ୍କୋର କରିପାରିବ?
ଆବସଲ୍ୟୁଟଲି, ଆପଣ ଠିକ୍ କହୁଛନ୍ତି। ଲୋକେଶ ରାହୁଲ ଆଉ ରୋହିତ ଶର୍ମାଙ୍କର ପାର୍ଟନରସିପ୍ ଏବେ ଯେମିତି ଭାବରେ ଚାଲିଛି, ଏଇଟା ଭାରତ ପାଇଁ ବହୁତ ବହୁତ ଗୋଟେ ଭଲ ଖବର। ଶିଖର ଧାୱନ ଖେଳୁଥିଲେ ନିଶ୍ଚିତ ଭାବରେ, ସେ ଗୋଟେ ଭଲ ବ୍ୟାଟ୍ସମ୍ୟାନ୍, ବହୁତ ଦିନ ଧରି ଖେଳିଛନ୍ତି, କିନ୍ତୁ ତାଙ୍କର ରନ୍ର ଗତି ଅପେକ୍ଷା ଲୋକେଶ ରାହୁଲଙ୍କର, ଆପଣ ଦେଖିବେ ବି, ତାଙ୍କର ଷ୍ଟାଟିଷ୍ଟିକ୍ସ ଦେଖିବେ, ଲୋକେଶ ରାହୁଲଙ୍କ ଆଭରେଜ କଥା ଛାଡ଼ନ୍ତୁ, ଅଳ୍ପ ଖେଳିଛନ୍ତି, କିନ୍ତୁ ତାଙ୍କର ଯେଉଁ ରନ୍ ରେଟ୍ଟା ବହୁତ ବହୁତ ବେଶୀ। ଆଉ ରୋହିତ ଶର୍ମା ତ ଆଉଟଷ୍ଟାଣ୍ଡିଂ, ପର୍ଟିକୁଲାରଲି ଏ ବର୍ଷ ବୋଧେ 9 ରନ୍ କଲେ ସନତ ଜୟସୂର୍ଯ୍ୟଙ୍କ ରେକର୍ଡ।
2019ରେ ହାଏଷ୍ଟ ସ୍କୋରର ହେଉଛନ୍ତି ରୋହିତ ଶର୍ମା।
ହଁ, ସେ ହେଇଯିବେ। ପାଞ୍ଚଟି ସେଞ୍ଚୁରୀ ୱାର୍ଲଡ କପ୍ରେ କେତେ ଜଣ ମାରିଛନ୍ତି? ସେ ରେକର୍ଡ ବି ଭାଙ୍ଗିବାର।
ଶ୍ରୀଯୁକ୍ତ ପଣ୍ଡା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ୱାର୍ଲଡ କପ୍ରେ ଫେଲୁଅର ହେଇଥିଲା ଏବଂ ଫୋର୍ଥ ଡାଉନ୍ କଥା କୁହାଯାଉଥିଲା, ଚତୁର୍ଥ ନମ୍ବର ଖେଳାଳି କିଏ ପ୍ରକୃତରେ ଖେଳିବ, ଭଲ ପ୍ରଦର୍ଶନ କରିବ, ଯେତେବେଳେ ଅନ୍ୟପଟେ କେଦାର ଯାଦବ ଫେଲ୍ ମାରିଥିଲେ, ଅନ୍ୟପଟେ ରିଷଭ ପନ୍ତ ଫେଲ୍ ମାରିଥିଲେ, ସେତେବେଳେ ଶ୍ରେୟାସ ଆୟାର ଗୋଟେ ଉଦୀୟମାନ ଖେଳାଳି, ଦିଲ୍ଲୀର ପ୍ଲେୟାର, ଲଗାତାର ଭାବେ ଆପଣ ଯଦି ଦେଖିବେ, ଲଗାତାର ଭାବେ ତିନୋଟି ମ୍ୟାଚ୍ରେ ମଧ୍ୟ ହାଫ୍ ସେଞ୍ଚୁରୀ ମାରି ସାରିଛନ୍ତି। ଗତ ମ୍ୟାଚ୍ରେ ମଧ୍ୟ ଭଲ ମଧ୍ୟ ପାର୍ଟନରସିପ୍ ଦେଇଥିଲେ, ଭଲ ମଧ୍ୟ ଖେଳିଥିଲେ ରିଷଭ ପନ୍ତ ସହିତ। ଆଜିର ମ୍ୟାଚ୍ ଉପରେ ତାଙ୍କ ଉପରେ ଭରସା କରିବ କି ଦଳ? ଗୋଟେ ମିଡିଲ ଅର୍ଡର କୁହାଯାଏ, ଯୋଉ ଦଳର ବ୍ୟାକବୋନ୍ କୁହାଯାଏ।
ଆଜ୍ଞା, ଆବସଲ୍ୟୁଟଲି। ଆମର ଆପଣ ଦେଖନ୍ତୁ, ଶ୍ରେୟସ ଆୟାରଙ୍କର ଯେଉଁ ବଡି ଲାଙ୍ଗୁଏଜ, ଗତ ମ୍ୟାଚ୍ରେ ଗୋଟିଏ ଓଭରରେ ବୋଧେ 25 କି 24 ରନ୍ କରିଥିଲେ ରିଷଭ ପନ୍ତ, ତା ପରବର୍ତ୍ତୀ ଓଭରରେ ସେ 31 ରନ୍ କଲେ। ଆଉ ତାଙ୍କର 31 ରନ୍ କରିବା ପରେ ମଧ୍ୟ ତାଙ୍କର ଯେଉଁ ବଡି ଲାଙ୍ଗୁଏଜ, ସେ 50 ରନ୍ କଲା ପରେ ବି ତାଙ୍କର ଯେଉଁ ସେଲିବ୍ରେସନ୍ ଯେମିତି ଭାବରେ କରିଥିଲେ, ସିଏ ତାଙ୍କର ଭିତରେ ବହୁତ ମ୍ୟାଚୁରିଟି, ବହୁତ ସେ ଉନ୍ନତ ଧରଣର ଖେଳ ଏବେ ପ୍ରଦର୍ଶନ କରୁଛନ୍ତି।
ଆପଣ ଭାବୁଛନ୍ତି ଫୋର୍ଥ ଡାଉନକୁ ଯେଉଁ ନେଇ ଅନେକ ଚର୍ଚ୍ଚା ହୁଏ ଯେ ଠିକ୍ ପ୍ଲେୟାର ଆସିପାରୁନାହାନ୍ତି, ସେଇ ଜାଗା ପ୍ରକୃତରେ ଶ୍ରେୟସ ଆୟାର ଆଜିର ଦିନରେ ପୂରଣ କରୁଛନ୍ତି?
ଆଜିର ଦିନରେ ଶ୍ରେୟସ ଆୟର 4 ନମ୍ବର ସ୍ଥାନଟି ପକ୍କା କରିଦେଇଛନ୍ତି।